ଘର କାମରେ ସ୍ତ୍ରୀଙ୍କୁ ସାହାଯ୍ୟ କଲେ ସ୍ୱାମୀର ଇଜ୍ଜତ ଚାଲିଯାଏ। ସ୍ତ୍ରୀ ସୁମିତ୍ରା ସ୍ୱାମୀଙ୍କ ଉପରେ ବିରକ୍ତ ହୋଇ କହୁଛନ୍ତି, କେତେବେଳେ କୌଣସି କାମରେ ମୋତେ ସାହାଯ୍ୟ କରୁନ। ମୁଁ କାମ କରି କରି ଥକିଗଲିଣି। ଭାଇ ଡାକୁଥିଲା, ତାହା ବି ମନା କରୁଛ ଯିବା ପାଇଁ। ମୁଁ ଘରେ ରହି ପାଗଳ ହୋଇଯିବି। ସ୍ୱାମୀ ମୋବାଇଲ ଦେଖୁ ଦେଖୁ କହିଲେ, ଘର କାମ ଦିଟା କରୁଛ ବୋଲି ବେଶୀ ଭାଉ ତମର। ତମେ ଯାଉନ ତମ ବାପଘର, ମୁଁ ସବୁ ସମ୍ଭାଳିଦେବି। ମୋତେ ସବୁ ଆସେ। ମୁଁ ତମଠୁ ଭଲିକି ଘର ଚଲେଇଦେବି। କଥା ଏଇଠି ସରିଗଲା। କାଲି ସୁମିତ୍ରା ଦେବୀ 10 ଦିନ ପାଇଁ ବାପଘର ଯାଉଛନ୍ତି। ପିଲା ଦୁଇଟିଙ୍କୁ ସାଙ୍ଗରେ ନେଉଛନ୍ତି। ଶାଶୁ ଶ୍ୱଶୁରଙ୍କ ପାଇଁ ଚିନ୍ତା ବି ଲାଗୁଛି। ଶାଶୁ ଆଗରୁ ସବୁ କାମ କରିପାରୁଥିଲେ, ସୁମିତ୍ରାର ଚିନ୍ତା ନଥାଏ। ମାତ୍ର ଏବେ ଶାଶୁଙ୍କ ଅବସ୍ଥା ମଧ୍ୟ ସେତେ ଭଲ ରହୁନି। ଦୁହେଁ କେବଳ ମେଡ଼ିସିନ ବଳରେ ବଞ୍ଚିବା କଥା। ସୁମିତ୍ରାଙ୍କ ଭାଇ ଆସି ଭଉଣୀ ଆଉ ପିଲାଙ୍କୁ ସାଙ୍ଗରେ ନେଇଗଲେ। 15 ଦିନ ରଖିବେ ବୋଲି କଥା ଦେଇଛନ୍ତି। ସ୍ୱାମୀ ସୁମିତ୍ରାକୁ କହିଛନ୍ତି, ମୁଁ ମୋ ବାପାଙ୍କ ଯତ୍ନ ନେବାରେ ଜମା ହେଳା କରିବିନି। ହକ ମୁଁ ତାଙ୍କର ପୁଅ, ମୋଠୁ ବେଶୀ କେହି କରିପାରିବେନି। ସ୍ୱାମୀ ଭାବିଲେ, ସକାଳ ଜଳଖିଆ ବାହାରୁ କିଣି ଆଣିବି, ଘରେ ବନେଇବା ପାଇଁ ସମୟ କାହିଁ? ଦୋକାନ ଯାଇ ବରା, ପକୁଡ଼ି, ସିଙ୍ଗଡ଼ା ନେଇ ଆସିଲେ। ଘରେ ପହଞ୍ଚିବା ପରେ ମା କହିଲେ, ଆରେ ତୁ ଜାଣିନୁ କି ଆମକୁ ବାହାର ତେଲ ମସଲା ଖାଦ୍ୟ ଖାଇବାକୁ ଡାକ୍ତର ମନା କରିଛି। ଆମେ 8-10 ମାସ ହେଲାଣି ବାହାର ଖାଦ୍ୟ ଛୁଇଁ ନାହୁଁ। ଏମିତି ବି ତୁ କେମିତି ଜାଣିବୁ? ତୁ କେଉଁ ଘରେ ରହୁଛୁ ଯେ? ଯେତେ ସମୟ ବି ରହୁଛୁ ସେ ପୁଣି ଫୋନ୍ ଭିତରେ। ତୁ ଆଣିଛୁ ଯଦି ତୁ ଖାଇଦେ, ଆମେ କ୍ଷୀର ବ୍ରେଡ଼୍ ଖାଇଦେବୁ। ମା ଗୁରୁଗୁରୁ ହୋଇ କହିଦେଇ ଚାଲିଗଲେ। ସ୍ୱାମୀ ମେଡ଼ିସିନ ଡବା ନେଇ ଆସିଲେ। ମାତ୍ର ତାଙ୍କୁ ଜଣା ନାହିଁ କାହାକୁ କେଉଁ ମେଡ଼ିସିନ ଦେବ। ମାଆକୁ ପଚାରିଲା। ମା କହିଲେ, ମୁଁ ଜାଣିନି, ବୋହୂ ଖୋଲିକି ଦିଏ ଆଉ ଆମେ ଖାଇଦେଉ। ସ୍ୱାମୀ ସୁମିତ୍ରାଙ୍କୁ ଫୋନ୍ କରି ବୁଝିକି ମେଡ଼ିସିନ ଖାଇବାକୁ ଦେଲେ। ଏହାରି ଭିତରେ 12ଟା ବାଜିଲାଣି। ପୁଣି ରୋଷେଇ କରିବାକୁ ପଡ଼ିବ। ମା ବାପାଙ୍କ ପସନ୍ଦ ନାପସନ୍ଦ, କେଉଁ ଜିନିଷ କେଉଁଠି ଅଛି ପଚାରିବାକୁ ପୁଣି ଥରେ ଫୋନ୍ କରିବାକୁ ପଡ଼ିଲା। କଷ୍ଟେ ମଷ୍ଟେ ରୋଷେଇ ସରିଗଲା। ବାପା ମାଆଙ୍କୁ ଖାଇବା ଦେବାରେ 2ଟା ବାଜିଗଲା। ଭାତ ଆଉ ଟିକେ ନରମ ହୋଇଥିଲେ ବାପା ଖାଇପାରିଥାନ୍ତେ। ବାପା ଭଲ ଖାଇଲେନି। ପୁଅକୁ ଜମା ବି ଭଲ ଲାଗୁନଥିଲା। ସ୍ୱାମୀ ନିଜ କାମ କିଛି କରିପାରୁନଥାନ୍ତି। ସୁମିତ୍ରାଙ୍କ ପାଖକୁ ଅଗଣିତ ଫୋନ୍ ଚାଲିଥାଏ। ମା ବାପା ବି 2 ଦିନ ଭିତରେ ବୋହୂର ମହତ୍ତ୍ୱ ବୁଝିଗଲେଣି। ଲାଗୁଥିଲା ବୁଢ଼ାବୁଢ଼ୀ ଦୁଇଜଣଙ୍କ ହାତରୁ କିଏ ତାଙ୍କ ବାଡ଼ିଟିକୁ ନେଇଯାଇଛି ବୋଧେ। ପୁଅ ଯେତେ ଚେଷ୍ଟା କଲେ ବି ମା ବାପାଙ୍କୁ ଖୁସି କରିପାରୁନଥାଏ। କେତେବେଳେ ତରକାରୀ ରାଗ ତ କେତେବେଳେ ପୁଣି ଲୁଣି, ପୁଣି କେତେବେଳେ ବେଶୀ ତେଲ ପଡ଼ିଛି। ପୁଅର ବି ଦମ୍ଭ ଭାଙ୍ଗିଗଲାଣି। ପର ଝିଅଟିଏ ଆସି ତା ମା ବାପାଙ୍କୁ ଏତେ ନିଜର କରିନେଲା, ଆଉ ପୁଅ ହୋଇ ମୁଁ କେଉଁ ଦାୟିତ୍ୱ ତୁଲାଇଛି? ପ୍ରଶ୍ନଟିଏ ନିଜକୁ ବାରମ୍ବାର ପଚାରୁଛି। କାମରେ ଏପଟ ସେପଟ ଯୋଗୁଁ ବାପା ମଧ୍ୟ ଚିଡ଼ଚିଡ଼ ହୋଇ ମାଆକୁ ଗାଳିମନ୍ଦ କଲେଣି। ଘର ପରିସ୍ଥିତି ପୂରା ଅଣାୟତ୍ତ ହେବାରେ ଲାଗିଛି। ପୁଅ ହେବାର ଆତ୍ମଗର୍ବ ଓ ଅଭିମାନ ଭାଙ୍ଗିଯାଇଛି। 15 ଦିନ ପାଇଁ ଯାଇଥିବା ସୁମିତ୍ରାକୁ ବି ସେଠି ଭଲ ଲାଗୁନି। ସ୍ୱାମୀଙ୍କୁ ସେ ଭଲ ଭାବରେ ଜାଣିଛି। ଦୁଇଟି ପିଲାଙ୍କୁ ସିନା ସାଙ୍ଗରେ ଆଣିଛି, ଆଉ ଦୁଇଟି ପିଲା ତାର ଘରେ ହଇରାଣ ହେଉଛନ୍ତି। ସେ କେମିତି ଶାନ୍ତିରେ ବାପଘରେ ରହିପାରିବ? କେବଳ ସ୍ୱାମୀଙ୍କ ଡାକରାକୁ ଅପେକ୍ଷା। ସ୍ୱାମୀ ଆଉ ପାରିଲେନି। ଶେଷରେ ହାର ମାନି ନିଜେ ଚାଲିଲେ ସ୍ତ୍ରୀକୁ ଘରକୁ ଆଣିବାକୁ। ସୁମିତ୍ରା ପିଲାମାନେ ଘରକୁ ଫେରି ଆସିଲେ। ବୁଢ଼ାବୁଢ଼ୀ ଦୁଇଜଣ ଖୁସି କହିଲେ ନ ସରେ। ଯେମିତି ପତ୍ରଝଡ଼ା ପରେ ଥୁଣ୍ଟା ଗଛଗୁଡ଼ିକ ସବୁଜିମାରେ ଭରିଯାଏ। ମା ବାପାଙ୍କ ମୁହଁରେ ଖୁସି ଦେଖି ପୁଅକୁ ଟିକିଏ ଆଶ୍ୱସ୍ତି ଲାଗିଲା। ସ୍ତ୍ରୀ ସ୍ତ୍ରୀ ଥିଲାବେଳେ ସେ କ'ଣ କରୁଛି କେବେ ଜାଣିବାକୁ ଇଚ୍ଛା କରିନି। ଏବେ ଭାବୁଛି, ଜଣେ ଲୋକ ଏତେ କମ୍ ସମୟରେ ସବୁ କାମ ପରଫେକ୍ଟ କରି ସମସ୍ତଙ୍କୁ ଖୁସିରେ ରଖିବା କିଛି ସାଧାରଣ କଥା ନୁହଁ। ନିଜ ଭୁଲ ବୁଝିସାରିଛି। ଜଣେ ଲୋକ ଘର କାମ, ପିଲାଙ୍କ କାମ, ରୋଷେଇ, ମା ବାପାଙ୍କ ଯତ୍ନ, ପିଲାଙ୍କ ପାଠପଢ଼ା ଇତ୍ୟାଦି ସବୁ କାମ କରିବାରେ ଯଦି ସ୍ୱାମୀଙ୍କ ସାହାଯ୍ୟ ଆଶା କରେ, ସେଥିରେ ତାର ଭୁଲ କେଉଁଠି? ସବୁ ଲୋକ କୁହନ୍ତି ଶାଶୁ ଶ୍ୱଶୁରଙ୍କ ସେବା କରିବାକୁ, ମାତ୍ର କେତେଜଣ ପୁଅଙ୍କୁ କୁହନ୍ତି ମା ବାପାଙ୍କ ଯତ୍ନ ନେବାକୁ? ମା ବାପାଙ୍କର ଯତ୍ନ ନେବା କ'ଣ ଗୋଟିଏ ପୁଅର କର୍ତ୍ତବ୍ୟ ନୁହଁ? ପ୍ରଶ୍ନଟିର ଉତ୍ତର କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଏହିପରି ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।